କଟକରେ ଇନଷ୍ଟିଚ୍ୟୁଟ ଅଫ କଷ୍ଟ ଏକାଉଣ୍ଟସ୍ ଅଫ ଇଣ୍ଡିଆର ସିଆଇକେ ଚାପ୍ଟର ତରଫରୁ ଦଶମ ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବାଣିଜ୍ୟ ଅଧ୍ୟାପକ ଅଧ୍ୟାପିକା ଅଂଶଗ୍ରହଣ କରି ବାଣିଜ୍ୟ ପାଠ୍ୟକ୍ରମ କିଭଳି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଦୃତ ହେବ ସେ ନେଇ ଆଲୋଚନା କରିଥିଲେ। ଏଥିସହିତ ଭାରତୀୟ ଅର୍ଥନୀତି ଉପରେ ବଜେଟ୍ 2024ର ପ୍ରଭାବ ସମ୍ପର୍କରେ ବି ଆଲୋଚନା ହୋଇଥିଲା।
ଏଇଟା ଗୋଟେ ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏମାନେ ପ୍ରଫେସନାଲ କଷ୍ଟ ଆକାଉଣ୍ଟାଣ୍ଟ ସବୁ ଡେଭଲପ୍ କରନ୍ତି। ସେମାନେ ବିଭିନ୍ନ ଇଣ୍ଡଷ୍ଟ୍ରି, ବିଭିନ୍ନ ଜାଗାରେ cost accounting function, management accounting function ସବୁ ହ୍ୟାଣ୍ଡେଲ୍ କରନ୍ତି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନଷ୍ଟିଚ୍ୟୁଟ୍। ତାର ଆଜି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଚାପ୍ଟରର 10th annual day.
Actually ବର୍ତ୍ତମାନ ଆମର କମର୍ସ ଏଜୁକେସନରେ କିଛିଟା ଡିଫେକ୍ଟ ରହୁଛି। ସେ ଡିଫେକ୍ଟକୁ ଓଭରକମ୍ କରିବା ପାଇଁ ଆମେ ସବୁ ଲେକ୍ଚରରମାନଙ୍କୁ ଡାକିଛୁ ଏବଂ କ'ଣ କଲେ, କେଉଁଠି ତାଙ୍କର ପ୍ରୋବ୍ଲେମ୍ ହେଉଛି ଏବଂ କ'ଣ କଲେ ସେଇଟା ଇରାଡ଼ିକେଟ୍ ହେଇପାରିବ, ହଁ, ସେଇଟା ଲୋକାଭିମୁଖୀ ହେଇପାରିବ ଏବଂ ଜବ୍ ଓରିଏଣ୍ଟେଡ଼୍ ହେଇପାରିବ, ପିଲା ବେଶୀ ଆସି ପଢ଼ିପାରିବେ।
ଏଥିରେ ଆମର ଆଭିମୁଖ୍ୟ ରଖିଛୁ ଯେ କମର୍ସ ଏଜୁକେସନକୁ ଓଡ଼ିଶାରେ ଆହୁରି କେମିତି ମାନେ ଷ୍ଟୁଡେଣ୍ଟ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କରିବା, ସୋ that ପିଲାମାନଙ୍କ ମନରେ ଯେଉଁ ଭୟ ରହିଛି ଯେ ପ୍ରଫେସନାଲ କୋର୍ସ କଷ୍ଟ, ଆମେ ପାରିବୁନି, ସେ ଯେଉଁ ଫିୟରନେସ୍ ଫୋବିଆ ରହିଛି ସେଇଟାକୁ ଆମେ ଏରାଡିକେଟ୍ କରୁଛୁ। ସେଥିପାଇଁ ଆଜି ଆମର ଅନଡିଭାଇଡେଡ଼ କଟକ ଡିଷ୍ଟ୍ରିକ୍ଟରେ ଯେଉଁ ଅଛି ଆରାଉଣ୍ଡ 25 କଲେଜେସ୍ର HOD, ତାଙ୍କ ଲେକ୍ଚରର ମାନଙ୍କୁ ଡାକିଛୁ, ତାଙ୍କୁ ଆପ୍ରାଇଜ୍ କରୁଛୁ ଯେ ଯେମିତି ଆର ଭବିଷ୍ୟତରେ ଆହୁରି ପିଲାମାନେ ଏଇ ଯେଉଁ କମର୍ସ ଷ୍ଟ୍ରିମ୍ରେ ଯେଉଁ ଅଛି ଆମର କଷ୍ଟ ଆକାଉଣ୍ଟାନ୍ସି କୋର୍ସରେ ଆହୁରି ପାଠ ପଢ଼ିବେ।